ଆଉ ଖାସ କରି ଆମ ଭିଉଅର୍ସ ମାନଙ୍କୁ ଗୋଟେ କଥା କହିବି, ମାନେ ମୁଁ ଯେହେତୁ ରହିବିନି, ଆମ ଯେଉଁ ଗ୍ରୁପ୍ ଚ୍ୟାନେଲକୁ ଟିକେ ସପୋର୍ଟ ଦିଅନ୍ତୁ, ମାନେ ଯେମିତି କିଛି ଆଗେଇ ପାରିବ ଆଉ ଟିକେ।
ଆଉ ୟୁଟ୍ୟୁବକୁ ତ ପୁରା ଟାଇମ୍ ଦେଇକି ରହିଲେ ବି କିଛି ହେବନି। ୟୁଟ୍ୟୁବକୁ ଆସିବ, ବ୍ୟାକ୍ କରିବ, ଦିନେ ନା ଦିନେ ବ୍ୟାକ୍ କରିବ ରାଜାନା ପୁଣି, କିନ୍ତୁ ସେ ଟାଇମ୍ ଆସୁଛି।
ହେଇ ରାଜା, ତାକୁ ତୁ ନ କର, ମୁଁ ଆଉ ଏକୁ ଦେଖେଇ
କାନ୍ଦେ ନା, କାନ୍ଦେ ନା।
ଚିନୁ। ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର 4ଟା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାଉ ବର୍ଷା ହେଇଛି, ବଢ଼ିଆ ହେଇଛି ସବୁ। ମାନେ ଆମ ବିଲ ପାଖିଆ ତ ଆମେ ଅଛୁ ଏବେ। ଆମ ବିଲରେ ଭଲ ଚାଷବାସ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଆଜିର ବ୍ଲଗ୍ଟି ହେଉଛି ରାଜା କାଲି ପଳେଇବେ, ଭାରି ମନ ଦୁଃଖ ହେଉଛି। ରାଜା ଆମକୁ ଛାଡ଼ି ଦେଇକି ଆମ ସାଥ ଛାଡ଼ିଦେବ ରାଜା।
क्या क्या कहना क्या चाह रहे हैं भाई आप?
କହିଥିଲା ମୁଁ କେବେ ଛାଡ଼ିବିନି, କିନ୍ତୁ ସେ ଯିବା, ମୁଁ ବି ଚାହୁଁଥିଲି ସେ ପଳଉ।
छड़ी पटाता है।
କାହିଁକିନା ଏତେ ବଡ଼ ହେଲୁଣୁ, ମୁଁ ବି ହେଲିଣି, ସିଏ ହେଲାଣି, ଆଉ ଯେଉଁ କିଛି ସାଙ୍ଗ ପିଲା ଆମର ଅଛନ୍ତି ହେଲୁଣୁ। ମାନେ ଆମର 26 ପ୍ଲସ୍ ହେଲାଣି, 26 ବର୍ଷ ହେଲାଣି, 25 ପ୍ଲସ୍, ସରି, 25 ପ୍ଲସ୍ ହେଲାଣି। ଆମେ ଏପର୍ଯ୍ୟନ୍ତ କିଛି କରିନୁ, ଗୋଟେ ଜବ୍ ଫବ୍ କେଉଁଠି କିଛି କରିନୁ। ରାଜାର ଯଦି ଗୋଟେ ଆଇଛି କେଉଁଠି ଗୋଟେ ଜବ୍ ଫବ୍, ରାଜା ଯିବ, ମୁମ୍ବାଇ ପଳେଇବ। ସେଥିପାଇଁ ମନ ଦୁଃଖ ହେଉଛି। ରାଜା ଯାଉଛି, ଯାଉ, ଆଉ ଭଲରେ ସିଏ ରହୁ।
नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ଆଉ ତା ସହିତ ଏଇଭଳିଆ ଯାଉ, କ'ଣ କରିବା ଆଉ, ସେ ଯାଉ। ଆଉ ସବୁ ଏଇଭଳିଆ ଆମେ 9ଟା ଆମ ଟିମ୍ରେ 9 ଜଣ କାମ କରୁଥିଲୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
9 ଜଣରୁ ଜଣେ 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 କରିକି ପଳେଇଲେ। ଲାଷ୍ଟରେ ରାଜା ଥିଲା, ରାଜା ପଳେଇବ। ତାପରେ ଆଉ ଜଣେ ଅଛି ପଦିଆ। ପଦିଆ ଯେବେ ଯଦି ଯିବ ଯିବ, ତାକୁ ବି ଅଟକେଇବାର ନାହିଁ। ଯିଏ ଯାଉଛନ୍ତି ଯାଉ ଯାଉ। ଏତେ ମୋ ଚ୍ୟାନେଲର ଯେଉଁ ଭିଉଅର୍ସ ଆଉ ଯେଉଁ ଭ୍ୟୁ ଗୁଡ଼ାକ ଯେତିକି ଯାଇଛି, ସମସ୍ତଙ୍କ ମାନେ କଠିନ ପରିଶ୍ରମ ପାଇଁ ଯାଇଛି। କାରଣ ବହୁତ ପରିଶ୍ରମ ଆମ ଛୁଆ କରୁଛନ୍ତି।
बिल्कुल चुप! हिम्मत कैसे हुई तेरी मुंह खोल?
ସେଥିପାଇଁ ଯାଇଛି। କେତେ 2300 ଆଡ଼େ ଯେଉଁ ଗଲାଣି, 2300 ଆଡ଼େ ଗଲାଣି, ଏଙ୍କରିମାନଙ୍କ ପାଇଁ ଯାଇଥିଲା। ଆଉ କିଛି ଅଛି ଆଉ ସେଟାକୁ
ସାଙ୍ଗମାନେ ବ୍ୟସ୍ତ ହୁଅନ୍ତୁନି, ମୋ ସାଥ ମୋ ଟିମ୍ ପାଇଁ ସବୁବେଳେ ପାଇଁ ରହିବ। ମୁଁ ବାହାରେ ଥିଲେ ବି ମୋ ସାଥ ରହିବ, ଏଡ଼ିଟ୍ ଫେଡ଼ିଟ୍ରେ ସବୁଥିରେ। ମୁଁ ତାଙ୍କମାନଙ୍କ ସହିତ ଅଛି ଆଉ
ହଁ, ରାଜା
अबे जल्दी बोल, कल सुबह
କିନ୍ତୁ ଏଡିଟ୍ର ରହିନେ ଫେର ପିଲା ଦେଖିବାକୁ ପଡ଼ିବ, ଆଉ କୋଉ ପିଲା ଆସିବେ।
ଏଟା ବି ରହିବି। ପିଲା ଦେଖିବାକୁ ପଡ଼ିବ।
ଆଉ ଆମ ଏଇ ଆଖପାଖରେ ଯିଏ ଦେଖୁଛନ୍ତି, ଧର ଅର୍ଦାଳିଆ କି ଦୂରସାହି କି ନାରାୟଣପୁରରେ ଯିଏ ଦେଖୁଛନ୍ତି, ଆଉ କମେଣ୍ଟ କରି ଟିକେ କୁହନ୍ତୁ। ଆମ ସହିତ 4ଟା ବେଳିଆ 4ଟା ବେଳେ ଆସି ଟିକେ ଆମକୁ ଟିକେ ହେଲ୍ପ କରିପାରିବେ ଆମ କମେଣ୍ଟରେ।
ସେମାନେ ବି ଚାହିଁଲେ ଆମକୁ କୋଅପରେଟ୍ କରିପାରିବେ ଆମକୁ।
କାହିଁକିନା ଆମ 4ଟା ବେଳିଆ 3ଟାରୁ 5ଟା ପର୍ଯ୍ୟନ୍ତ ଏଠି ସୁଟ୍ ହୁଏ ରାସ୍ତାରେ। ଆଉ ଆସନ୍ତୁ, ଆମକୁ ଟିକେ ହେଲ୍ପ କରନ୍ତୁ।
ଆଉ ଖାସ କରି ଆମ ଭିଉଅର୍ସ ମାନଙ୍କୁ ଗୋଟେ କଥା କହିବି, ମାନେ ମୁଁ ଯେହେତୁ ରହିବିନି, ଆମ ଯେଉଁ ଗ୍ରୁପ୍ ଚ୍ୟାନେଲକୁ ଟିକେ ସପୋର୍ଟ ଦିଅନ୍ତୁ, ମାନେ ଯେମିତି କିଛି ଆଗେଇ ପାରିବ ଆଉ ଟିକେ।
उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को।
ବହୁତ ଶୀଘ୍ର ଯେମିତି ଆଗେଇବ, ଗ୍ରୋ କରିବ ଆମ ଚ୍ୟାନେଲ।
ତୁ ତ ପଳେଇବୁ ଆଉ ଗ୍ରୋ କରୁ। ହଉ, ରାଜା ତ ଏଡିଟିଂ ଦାୟିତ୍ୱ ତା ଛାଡ଼ିବନି କେବେ। ସେ ମୋତେ କହିଛି, ସେ ଯୋଉଠି ରହିଲେ ବି ସେ ଏଡିଟିଂ କରିବ। ଦୁବାଇରେ ରହିଲେ ବି ସେ ଏଡିଟିଂ କରିବ। ତା ନେଟ୍ ନ ପାଇଲେ ବି ସେ ଆମକୁ ପଠାଇବ ହେଲା। ଆଉ ପଦିଆ, ରାଜା ପଳେଇବ ବୋଲି କାନ୍ଦୁଛୁ? ହେଇ ରାଜା, ତାକୁ ତୁ ନ କର, ମୁଁ ଆଉ ଏକୁ ଦେଖେଇ
କାନ୍ଦେ ନା, କାନ୍ଦେ ନା।
ଚିନୁ। ଆଉ ରାଜା ପଳେଇବ ବୋଲି ଆମ ଯେଉଁ ଚ୍ୟାନେଲ୍ ପରେ କ'ଣ କେମିତି ଟିକେ ହେବ, କ'ଣ ନାହିଁ, ଟିକେ ସେ ତା ବିଷୟରେ ଟିକେ କହ। ରାଜା ତ ଗୋଟେ ଆମର ଗୋଟେ ମାନେ ଘରର ଗୋଟେ ଷ୍ଟ୍ରଙ୍ଗ ଯେଉଁ
टेंशन नहीं लेने का, अपुन है ना।
ଥାଏ ପିଲର ଆମ ରାଜା ତ ମେନ୍ ପିଲର ଥିଲା।
ପିଲର। Main pillar ଥିଲା। କାହିଁକିନା ଯେତିକି ସର୍ଟ ଭିଡ଼ିଓ ଆସୁଥିଲା, ସବୁ ରାଜାନା ପାଇଁ ହିଁ ଆସୁଥିଲା, ମାନେ ହେଉଥିଲା। ରାଜାନା ସୁଟ୍ରେ ଯଦି ନ ଆସିବେ, ଏଇ ଶୁଣିକା ଆମର ଟିକେ ଯାହା ବି ହେଲେ ଏଇ ପିଲା ପୁଣି କାହାକୁ ଆଣିକି, ପଦିଆ ତ ଅଛି ଏକୁଟିଆ।
ନା, ମୁଁ କହିଦେଇଛି ମାନେ ଆଖପାଖରେ ଯିଏ ଅଛନ୍ତି ଭାଇ ମାନେ ଯେତିକି ଅଛନ୍ତି, ଧର 3ଟାରୁ 5ଟା ଏଇ ରାସ୍ତାରେ, ଯେଉଁ ଜାଡ଼ୁଆ ରାସ୍ତା ଯେଉଁ ସେ ରୋଡ଼ରେ ସୁଟ୍ ହେଉଛି, ଆସନ୍ତୁ, ଆରାମରେ ଟିକେ କରିବା, ହେଲ୍ପ ଟିକେ କର।
ଆଉ ପିଲା ଯଦି କିଏ ଚାହୁଁଛନ୍ତି ବି ଆସନ୍ତୁ।
ଆଉ କ'ଣ ଆଉ କହ ଟିକେ।
ବାକି ରାଜା ସାଙ୍ଗଟା ଯିବ, ଆମକୁ ବହୁତ ମାନେ ଏମିତିରେ ବି ବଟ୍ ଯାଉ ସେ ଯିବା ମାନେ ଯାହା ବି ହେଲେ ମାନେ ବାହାରକୁ ଯାଇକି ଟିକେ ଗ୍ରୋ, ସିଏ ବି ନିଜ ଫ୍ୟୁଚର ଦେଖୁ, ଗ୍ରୋ ବି କରୁ।
ସାଙ୍ଗମାନଙ୍କୁ। ବହୁତ ଦୁଃଖ ଲାଗୁଛି। ଯିବାଟା ନିହାତି, କାହିଁକିନା
ଆଉ ୟୁଟ୍ୟୁବକୁ ତ ପୁରା ଟାଇମ୍ ଦେଇକି ରହିଲେ ବି କିଛି ହେବନି। ୟୁଟ୍ୟୁବକୁ ଆସିବ, ବ୍ୟାକ୍ କରିବ, ଦିନେ ନା ଦିନେ ବ୍ୟାକ୍ କରିବ ରାଜାନା ପୁଣି, କିନ୍ତୁ ସେ ଟାଇମ୍ ଆସୁଛି। ଯଦି ଆପଣମାନଙ୍କର ରହିବ ଟିକେ ଭଲ ପାଇବା ଆଉ ଟିକେ ଅଧିକ, ଦେନ୍ ଡେଫିନେଟଲି ରାଜାନା ଫିର୍ ସେ ବ୍ୟାକ୍ ହେବ। ସେଇ କେପି ରାଜା, ଖଜୁରୀ ବିଝା ରାଜା ଫିର୍ ସେ ବ୍ୟାକ୍ ହେବ।
ଯଦି ଆପଣମାନଙ୍କ ପ୍ରଚେଷ୍ଟା ଜାରି ରହେ ତ ରାଜାନା ଫେର ରିଟର୍ନ କରିବ, ଏତିକି ଭରସା ରହିବ ମୋ ଟିମ୍।
ସେ ମୁମ୍ବାଇରୁ ରିଟର୍ନ କରିବ।
ମୁମ୍ବାଇରୁ ରିଟର୍ନ କରିବ।
ମୁମ୍ବାଇରୁ ରିଟର୍ନ କରିବ ୟୁଟ୍ୟୁବ ପାଇଁ
କିନ୍ତୁ ଏଥିରେ ଆପଣମାନଙ୍କ ସପୋର୍ଟ ଦରକାର ଖାସ କରି।
ଆଉ ତ ସାଙ୍ଗମାନେ, ଆଉ କିଛି କହିବିନି, ଦୁଃଖ ବି ଲାଗୁଛି। ସୁଟ୍ ସରେଇ ଦେଇ ପଳେଇବୁ। ଠୋପେ ଠୋପେ ବର୍ଷା ହେଇ ପକେଇଲାଣି। ଆଉ ଗୋଟେ ଦୁଇଟା ଭିଡ଼ିଓ କରିଦେବୁ।
ରାଜାନା ଝିଅ ବୋଲି ଆଜି ଆକାଶ ବି କାନ୍ଦୁଛି।
ଆକାଶ ବି କାନ୍ଦୁଛି। ଦେଖନ୍ତୁ।
ରାଜାନା ଝିଅ ବୋଲି ଦେଖ, ଫାଟିଗଲା କି ଆକାଶ ଆଉ। ଏ ରାଜା, ଏ ତୁ କଣ କଲୁ?
ଏଥର ବଳିଆ ହେଇଯାଉଛି ରେ।
ଆକାଶକୁ ବି କଣ ଦେଇକି ପଳେଇଲୁ ଆଜି।
ହଉ ତ ସାଙ୍ଗମାନେ, ଥାଉରେ, ତୁ ସବୁବେଳେ ଏଣ୍ଡ ଆଉ ଫାଷ୍ଟ ସବୁବେଳେ ଡିଷ୍ଟର୍ବ କର। ସାଙ୍ଗମାନେ ତ ଆପଣମାନେ ତ ଜାଣୁଥିବେ, ଇଏ ମୋର ଡିଷ୍ଟର୍ବ ସାଙ୍ଗଟା। ହଉ।
ଟିକେ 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 ବହଳିଆ ଟିକେ କରିବାକୁ ଚାହୁଁଥିଲି ଆଉ।
ରାଜାନା ପଳଉଛି ବୋଲି ବର୍ଷା ହଉଛି।
ଆଉ?
ହଁ ବା।
ଆକାଶ ବି କାନ୍ଦି ପକଉଛି।
ହଉ, ରାଜାନା ଭଲ ଭଲ ରହୁ। ହଉ, ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ
ଆଉ ଯିଏ ଭିଡ଼ିଓ ଦେଖି ସାରିଲେଣି, ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ମତାମତ କ'ଣ ଅଛି। ଜୟ ଜଗନ୍ନାଥ, ରହିଲି।
Yeah.